ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନ୍ୟୁ ରେସିପି କରିବା, ଗୋଟେ ୟୁନିକ୍ ଷ୍ଟାଇଲ୍ର ରେସିପି। କୋବିର ତ ବହୁତ ପ୍ରକାର ରେସିପି ତ ହେଇଛି, ଆପଣମାନେ ନର୍ମାଲି ଘରେ ତରକାରୀ କରିକି ଖାଉଥିବେ, କିନ୍ତୁ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର କରୁଛି କୋବି କୋଫ୍ତା କରି। ଆମେ ଦେଖନ୍ତୁ, ମୁଁ 300 ଗ୍ରାମର କୋବି ନେଇକି ତାକୁ ଧୋଇକି ଏମିତି ବଡ଼ ସାଇଜ୍ କରି କାଟି ନେଇଛି। ଏବେ ମୁଁ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେମି। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଆପଣ ପନିକିରେ ହେଉ ବା ଛୁରୀରେ ହେଉ ତାକୁ ଚୁନ ଚୁନ କରିକି କାଟି ନେବେ। ମୁଁ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ମୁଁ ସବୁ କୋବିକୁ ଏମିତି ଗ୍ରେଟ୍ କରିନେଇଛି। ଏବେ ଆମେ ସେଥିରେ ଟିକେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି 5 ମିନିଟ୍ ତାକୁ ଛାଡ଼ିଦେବା, ଯାହାଫଳରେ ତା'ର ପାଣି ଅଛି ଯେଉଁ ସେଗୁଡ଼ା ଭଲ ଭାବରେ ବାହାରିଯିବ। କିନ୍ତୁ ଏଇଟା 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଟିକେ ଚିପୁଡ଼ିକି ୟାର ପାଣିଟାକୁ ବାହାର କରିନେବା। ମୁଁ କୋବିଟାକୁ ଚିପୁଡ଼ିକି ପାଣିଟାକୁ ବାହାର କରିନେଇଛି। ଏବେ ଆମେ ସେ କୋବିରେ କିଛି ମସଲା ଦେବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଲୁଣ ତ ଆମେ ଅଲରେଡ଼ି ଦେଇସାରିଛନ୍ତି। ଆଉ ବେସନ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ଜିରା ଗୁଣ୍ଡ ଦେବା, ଟିକେ ରେଡ଼୍ ଚିଲି ପାଉଡ଼ର ଦେବା, 3 ଚାମଚ ବେସନ ଦେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଛନ୍ତି। ଏବେ ଆମେ ତାକୁ ହାତରେ ଟିକେ ଗୋଲ ଗୋଲ ସାଇଜ୍ କରିନେବା। ମୁଁ ଏଇଭଳି ଗୋଲ ଗୋଲ କରିନେଇଛି। ଏଇଭଳିଆ ଆମେ ସବୁତକ କରିନେବା। ମୁଁ ପ୍ୟାନ୍ ବସେଇକି ତେଲ ଗରମ କରିନେଇଛି। ଏବେ ଆମେ ଯେଉଁ ଗୋଲ ଗୋଲ କରି ରଖିଥିଲେ କୋବିକୁ, ଏବେ ଆମେ ତା ଦେହରେ ଛାଣି ନେବା ତେଲରେ ଟିକେ। ଟିକେ ବ୍ରାଉନ୍ ହେବା ଯାଏ ଆମେ ୟାକୁ ଟିକେ ଛାଣି ନେବା। ଏହାର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ କରିବା, ନହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଏହାର ମସଲା ପ୍ରସ୍ତୁତି କରିବା। ମୁଁ ମସଲା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ଏଇଭଳିଆ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ଆଉ ଖଣ୍ଡେ ଅଦା, 8ରୁ 10 କଲା ରସୁଣ ଆଉ 2ଟା କଞ୍ଚା ଲଙ୍କାର ପେଷ୍ଟ କରିନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିନେଇଛି। ଆଉ କିଛି ଶୁଖିଲା ଗୁଣ୍ଡ ନେଇଛି। ଏଇଟା ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି ଆଉ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ନେଇଛି। ପ୍ୟାନ୍ ବସେଇକି ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ 2ଟା ଅଳେଇଚ ଆଉ ଡାଲଚିନି ଦେଇକି ଟିକେ ଭାଜି ନେବା। ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦେବା। ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଟିକେ ଗନ୍ଧ ବାସ୍ନା ଯିବା ଯାଏଁ ଆମେ ଭାଜି ନେଇଛନ୍ତି। ଏବେ ଆମେ ସେଥିରେ ପିଆଜ ଦେବା, କାଟିକି ରଖିଥିବା ପିଆଜଟା ଦେବା। ଆମର ମସଲାଟା ଭଲ ଭାବରେ କଷି ଆସିଲାଣି, ପିଆଜଟା ବି ଭଲ ଭାବରେ ଭାଜି ହେଇଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ, ଗୁଣ୍ଡ ରଖିଥିଲେ, ଏବେ ତାକୁ ସେଇଥିରେ ଦେଇଦେବା। ଦେଇଦେଇକି ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି ଯେ ଏବେ ଟିକେ ତଳି ଲାଗିଯାଉଛି। ମୁଁ ଏଥିରେ ଟିକେ ପାଣି ଦେଇକି ଭଲ ଭାବରେ ମସଲା ଗୁଡ଼ାକୁ କଷି ନେବି। ଆମର ମସଲାଟା କଷି ଆସିଲାଣି, ତେଲ ବି ଛାଡ଼ି ଦେଇଛି, କେତେ ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ସେଥିରେ ଟମାଟର ପେଷ୍ଟ ଦେଇଦେବା। ଟମାଟୋ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା। ଟମାଟର କଞ୍ଚା ଅଂଶ ଯିବା ଯାଏଁ ଟିକେ କଷି ନେବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ କଷି ଆସିଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେମି, ଝୋଳ କରିବା ପାଇଁ ପାଣି ଦେଇଦେମି। ମୁଁ ମୋ କ୍ୱାଣ୍ଟିଟିରେ ପାଣି ଦେଉଛି। ଆପଣଙ୍କୁ ଯଦି ଅଧିକ ଝୋଳ ପସନ୍ଦ, ତାହେଲେ ଆପଣ ଅଧିକ ବି ପାଣି ଦେଇପାରିବେ। ଏଇ ଝୋଳଟା ଟିକେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଆମେ ଯେଉଁ ରଖିଛନ୍ତି କୋବିର ବୋଲ୍ ଗୁଡ଼ା ବନେଇକି, ସେଇଟାକୁ ଏଇଥିରେ ଦେଇଦେବା। ଝୋଳଟା ଫୁଟିଲାଣି।
ମୁଁ ଏବେ ଯେଉଁ କୋବିର ବଲ୍ ଗୁଡ଼ା ବନେଇଥିଲି, ଏବେ ସେଇଥିରେ ଦେଇଦେବା। ଆମେ ଭଲ ଭାବରେ ଟିକେ ମିକ୍ସ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ପୁରା ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ଗରମ ମସଲା ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଯାଇଛି କୋବି କୋଫ୍ତା କରି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you.